ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ ଆଉ ବିନ୍ଦାସରେ ଥିବେ। ତ ସେମିତି ସବୁବେଳେ ବିନ୍ଦାସରେ ରୁହନ୍ତୁ, ଖୁସିରେ ରହିବାକୁ ସବୁବେଳେ ଚେଷ୍ଟା କରନ୍ତୁ, କାହିଁକିନା ଆଜିକା ମଣିଷ ଜୀବନ କେତେବେଳେ କାହାର କଣ ହବ, କେତେବେଳେ ଜୀବନ ଯିବ, ସେମିତି କିଛି କହିହେବନି। ତ ମୁଁ କହିବା କଥା ଦର୍ଶକ ବନ୍ଧୁ, ଯେତିକି ଦିନ ଆପଣମାନେ ବଞ୍ଚୁଛନ୍ତି ସବୁବେଳେ ସ୍ମାଇଲ୍ ମାନେ ହସ ଖୁସିରେ ବଞ୍ଚିବାକୁ ଚେଷ୍ଟା କରନ୍ତୁ। ତ ଆଜି ଫାର୍ଷ୍ଟ ଟାଇମ୍ ବୋଧେ ମୁଁ ଆଜି ବହୁତ ଲେଟ୍ରେ ଆଜି ଭିଡ଼ିଓ କଲି। ବୋଧେ ୟୁଟ୍ୟୁବ କ୍ୟାରିୟର ଭିତରେ ଏମିତି ଏତେ ଲେଟ୍ ନାହିଁ ମାନେ କେବେ ବ୍ଲଗ ମୁଁ କରିନି। ତ ଟାଇମ୍ ଦେଖିପାରୁଥିବେ କେତେଟା ବର୍ତ୍ତମାନ। ଟାଇମ୍ ବର୍ତ୍ତମାନ ପାଇଁ 10ଟା ବାଜିଲା। ଆଜିର ବ୍ଲଗ ମୁଁ ଷ୍ଟାର୍ଟ କଲି 10ଟା, ମାନେ ରାତି 10ଟା ନାଇଁ ଯେ ଦିନ 10ଟା, ରାତି 10ଟା ବେଳେ ଆଜିର ବ୍ଲଗ ଷ୍ଟାର୍ଟ କଲି। କଣ ପାଇଁ ଏତେ ରାତିରେ ବ୍ଲଗ ଷ୍ଟାର୍ଟ କଲି, ଆପଣମାନେ ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିବେ ଏତେ ରାତିରେ କଣ ପାଇଁ ମୁଁ ଆଜି ଭିଡ଼ିଓ କଲି। ମାନେ ବହୁତ ଖତରନାକ କଥା କିଛି ଆପଣମାନଙ୍କ ସହିତ ସେୟାର କରିବାର ଅଛି। ତ ଡାଇରେକ୍ଟ ଚାଲ ଟପିକ ଉପରେ ଯିବା, ଆଉ ବେଶୀ ଗପସପ କରିବାନି। ଆପଣମାନେ ଭାବିବେ ଯେ ଗୋଟେ ଭିଡ଼ିଓ 10ଟା ରାତିରେ ଗୋଟେ ଷ୍ଟାର୍ଟ କରିଦେ, ଖାଲି ଆଡୁ ସାଡୁ ଗୋଟେ ଗପିଲା। ତ ଲେଟ୍ କରିବା, ଚାଲ ପୁରା ଟପିକ ଉପରକୁ ଆସିବା। ଆଉ ଭିଡ଼ିଓଟୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ ଆସନ୍ତି ତ ପ୍ଲିଜ ଆପଣମାନଙ୍କୁ ରିକ୍ୱେଷ୍ଟ, ଚ୍ୟାନେଲ ଟିକେ ସବସ୍କ୍ରାଇବ କରିଦେଇକି ଯାଆନ୍ତୁ, କାରଣ ବିନା ସବସ୍କ୍ରାଇବର ଆପଣ ପଳଉଛନ୍ତି, ଭାରି ମନକୁ କଷ୍ଟ ହଉଛି, ଉଫ୍, କି ଗୋଟେ ଦଳିଲା ଭଳିଆ ଗୋଟେ ଲାଗୁଛି। ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କର ଆଉ ଆଜିର ଭିଡ଼ିଓକୁ ଫୁଲ୍ ଏନ୍ଜୟ କର। ଭିଡ଼ିଓରେ କଣ ଅଛି କଣ ନାହିଁ ନିହାତି ଆପଣମାନେ ଜାଣିବେ। ଚାଲ ଆଜିର ଭିଡ଼ିଓ ଫଟାଫଟ ଷ୍ଟାର୍ଟ କରିବା।
ଚହଳ ପକେଇ ଗହଳ ଲଗେଇ ଆଇଲା ଲୋ, ପୁରା ଓଡ଼ିଶାକୁ ଦବ ଘାଣ୍ଟି। ଆମ ଟୋକାକୁ ଦେଖିଲେ ସୁନ୍ଦରୀ ମାନଙ୍କ ଛାତି ତଳେ ବାଜେ ଘଣ୍ଟି। ଧନ ଆଇଲା ଲୋ।
ଯୋଉଟାକି ମୁଁ ଆପଣଙ୍କୁ କହୁଥିଲି ଆମେ ଗୋଟେ ଟାପୁ ଯିବୁ ବୋଲି, ଭୟଙ୍କର ଟାପୁ। କହିଲା ବେଳକୁ ଆଜ୍ଞା ଟୋଟାଲି ଛାତି ଏବେ ବି ଖାଲି ଧକ୍ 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 ହେଇଯାଉଛି। ଏଇଟା ହଉଛି ରିସେଣ୍ଟଲି କାଲିର ଘଟଣା। କାଲି ଆମେ ଯାଇଥିଲୁ ଟାପୁକୁ, ବାହାରିଥିଲୁ ଯିବାକୁ। ସେ ଟାପୁ ହଉଛି ଅପ୍ ଟୁ ପାରାଦୀପ ଟୁ ହେଇଯିବ ସମଥିଙ୍ଗ 30ରୁ 35 କିଲୋମିଟର ହେଇଯିବ, ବେଶୀ ନାହିଁ, 30ରୁ 35 କିଲୋମିଟର ହବ। ତ ଆମେ କାଲି ବାହାରିଥିଲୁ, ପାରାଦୀପରୁ ବାହାରିଲୁ 10ଟା ରାତିରେ। ତ ଆମକୁ ସେ ଟାପୁ ଆସିବାର ଅଛି କେନ୍ଦ୍ରାପଡ଼ା ଆଡ଼କୁ। ସେ ଜାଗା ତ ଏବେ କହିବିନି, ନହେଲେ ଆଉ କୋଉ ୟୁଟ୍ୟୁବର ଅଛନ୍ତି ଯାଇ ସୁଟ୍ କରି ପଳେଇ ଆସିବେ। ମୁଁ ସେ ଜାଗା ନା କହିବିନି, ସେଟା କୋଉ ଟାପୁ, ଆପଣମାନେ ଗେସ୍ କରନ୍ତୁ। କିନ୍ତୁ ଏତିକି ଗେସ୍ କରନ୍ତୁ, କେନ୍ଦ୍ରାପଡ଼ା ଭିତରେ ସେ ଟାପୁ, ପାରାଦୀପ ଟୁ କେନ୍ଦ୍ରାପଡ଼ା ଭିତରେ। ପାରାଦୀପ ତ ଟାପୁ ନାହିଁ, ପାରାଦୀପ ଟୁ ଟୋଟାଲି ବାହାରକୁ ପଳେଇ ଯିବେ ଆପଣ। କେନ୍ଦ୍ରାପଡ଼ା ଭାବି ନିଅନ୍ତୁ, ଡିଷ୍ଟ କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ାରେ ସେ ଟାପୁଟା ଅଛି ହେଲା। ତ ଛାଡ଼, ଡାଇରେକ୍ଟ ଟପିକ ଉପରେ ଆସିବା। ତ କାଲି ଆମେ ବାହାରିଥିଲୁ ରାତି 10ଟାରେ ପାରାଦୀପରୁ ବାହାରିଲୁ। ତ ଯିବା ଟିକେ ସୁଟ୍ କରିକି ଆସିବା ଟାପୁରୁ। ଅଲରେଡି ଆମେ ତିନି ଜଣ ଆଉ ଗୋଟେ ଲୋକାଲ ପିଲା ସେଇଠି ଆମେ ସେଟିଂ କରିଥିଲୁ, ସିଏ ବି ଆମ ସହିତ ଯାଇଥାନ୍ତା ହେଲା। ସାଙ୍ଗମାନେ କଣ କହିବି, ଯାଇଛୁ ଗୋଟେ ଜାଗାରେ ଆମକୁ ଟଏଲେଟ ଏତେ ଜୋର ଲାଗିଲା, ସେ ହଉଛି ଗୋଟେ ଶ୍ମଶାନ ପାଖରେ। ରାଜୁର ମୁଁ ସେଠୁ ଓହ୍ଲେଇଲୁ ବାଇକରୁ, ଆଉ ଗୋଟେ ପିଲା ବି ଥିଲା ଆମ ସହିତ ହେଲା। ତିନି ଜଣ ଆମେ ଯାଇଥିଲୁ। ଆପଣ ବିଲିଭ କରିବେନି, ମାତ୍ର 10:30 ଟାଇମ୍। ମାନେ ଆମକୁ ବି କାଲି ଗୋଟେ ଏତେ ଖରାପ ଲାଗିଲା, ଆମେ ଏତେ ଏତେ ଘୋଷ୍ଟ ବ୍ଲଗ କରିକି ଆସିଛୁ ଆପଣମାନଙ୍କ ପାଇଁ, ବହୁତ ବହୁତ ଖତରନାକ ଜାଗା, କିନ୍ତୁ ଆମେ କାହିଁକି ଡରିଲୁ? ତାର ଗୋଟେ କାରଣ ଅଛି ଆମେ କାହିଁକି ଡରିଲୁ। ପାଖରେ ଗଡୁଛୁ, ମାନେ ଟଏଲେଟ ତ ଯୋଉ ଲାଗିଲା, ତାପରେ ଆମେ ଭାବିଲୁ ଏଠି ଟଏଲେଟ ସାରିବା, କାରଣ ସେଇ ଶ୍ମଶାନ ବାଟରେ ହିଁ ଆମକୁ କ୍ରସ୍ କରିକି ଯିବାର ଅଛି। ଶ୍ମଶାନଟା ଗୋଟେ ଏମିତି ଥିଲା, ଗୋଟେ ଗଡାଣିଆ ଟାଇପର, ରୋଡରୁ ଗଡାଣିଆ ଟାଇପର ଥିଲା ଗୋଟେ ଶ୍ମଶାନ। ତ ଆପଣମାନେ ବିଲିଭ କରିପାରିବେନି, ବୋଧେ ମୋ ଲାଇଫରେ ଫାର୍ଷ୍ଟ ଟାଇମ୍ ରାଜୁ ତାର ଟଏଲେଟ କରୁଛୁ, ମୁଁ ସେଠୁ ଫୋନ ବାହାର କରି ଲୋକେସନ ଦେଖୁଛି, କୋଉ ଜାଗାରେ ମୁଁ ପହଞ୍ଚିବାର ଅଛି କଣ ନାହିଁ। ସେ ଲୋକାଲ ପିଲା ବି ଛିଡା ହେଇଥାଏ ମଧ୍ୟ। ଗୋଟେ ରେଡ୍ କଲର ଲାଇଟ୍ ଗୋଟେ ଧପ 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 ଗୋଟେ ହେଲା, ଅଲଗା ଟାଇପର ପୁରା ଶ୍ମଶାନ ଭିତରେ। ତାପରେ ସେଠୁ ଗଲାବେଳେ ଆଜ୍ଞା ବିଶ୍ୱାସ କରିବେନି, ବାଇକ୍ ଆଗରେ ବିଲେଇ ବି ରାସ୍ତା କାଟିଲା ଅଲରେଡି। ଯେତେବେଳେ ଆମେ ବାହାରିଥିଲୁ ଯିବାକୁ, ଜଷ୍ଟ ମୋ ଘରୁ ମୁଁ ରାଜୁର ମୋର ବାହାରିକି ଯାଉଛୁ, ବାଇକ୍ ଆଗରୁ ପୁରା ବିଲେଇଟା କ୍ରସ୍ କଲା, ଗୋଟେ ବ୍ଲାକ୍ କଲର ବିଲେଇଟା। ତାପରେ ମନ ଟିକେ ଦୋଦ ପାଞ୍ଚା ହଉଥିଲା। ତାପରେ ସେଠୁ ଘରେ ବି ମନା କଲେ, କହିଲେ ଆଜି ଘୋଷ୍ଟ ବ୍ଲଗ ପାଇଁ ଯାଆନି, ଆଉ କେବେ ଘରେ ତ ଏମିତି ଛାଡ଼ନ୍ତିନି ଘୋଷ୍ଟ ବ୍ଲଗ ପାଇଁ ମତେ। ତ ମୁଁ ଗୋଟେ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ଗୋଟେ ଘରୁ ଗୋଟେ ଆଭଏଡ କରିକି ମୁଁ ପଳେଇଯାଏ ଆପଣମାନଙ୍କୁ ଟିକେ ଏଣ୍ଟରଟେନମେଣ୍ଟ କରିବା ପାଇଁ। ଯୋଉଟା ରିଆଲିଟି ମୁଁ ସେଇଟା ଆପଣମାନଙ୍କୁ ଆଜି ପ୍ରେଜେଣ୍ଟ କରୁଛି ଆପଣଙ୍କ ସାମ୍ନାରେ। ତ ସେଠୁ ବାହାରିକି ଗଲୁ, ମନ ବି ଟିକେ ଦୋଦ ପାଞ୍ଚା ହଉଥାଏ, କଣ ବିଲେଇଟା ଏମିତି କ୍ରସ୍ କଲା, କଣ ହବ କଣ ନାହିଁ, କିଛି ଗୋଟେ ନିଜକୁ ଗୋଟେ ଠିକ ଠାକ ଲାଗୁନଥିଲା। ତାପରେ ଆଜ୍ଞା ସେଠୁ ଶ୍ମଶାନ ପାଖରେ ପହଞ୍ଚିଲୁ। ଜଷ୍ଟ ପହଞ୍ଚିଛୁ, ସେ ରେଡ୍ କଲର ଲାଇଟଟା ପୁରା ଧପ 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 ହେଲା, ମାନେ ବ୍ଲିଙ୍କ ହେଲା।
ତାପରେ ସେଠୁ ରାଜୁ ପୁରା ଅଲଗା ଟାଇପର ଛାନିଆ, ମାନେ କିଛି ନାହିଁ, ହଁ ଗୋଟେ ଛାୟା ଟାଇପର କି ଦେଖା ଦିଅନ୍ତା, ଗୋଟେ ଘୋଷ୍ଟ, ହଁ କି ଗୋଟେ ଦେଖାଦେଲା କି ଠିଆ ହେଲା ସେମିତି। ରେଡ୍ କଲର ଲାଇଟ୍ ପୁରା ବ୍ଲିଙ୍କ ହଉଥାଏ ପୁରା। ହେଲା, କଣ କହିବି, ମାନେ ମୁଁ କହୁଛି ଆପଣମାନଙ୍କ ଆଗରେ, ସେ ଜିନିଷ ଭାବିଦେଲା ବେଳକୁ ମୋ ମୁଣ୍ଡ ପୁରା କଣ ହେଇଯାଉଛି। ମାନେ ସେ କାଲିର ଦୃଶ୍ୟ ଏମିତି ଆମ ସହିତ କିଛି ଘଟିଲା। ତାପରେ ସେଠୁ ଆମେ କିଛି ସମୟ ଛିଡା ହେଲୁ। ତାପରେ ଆମ ପାଖରେ ଯୋଉ ଲାଇଟ୍ ବଗେରା ସବୁ ଥାଏ, ଯୋଉ ଘୋଷ୍ଟ ବ୍ଲଗ ପାଇଁ ଲାଇଟ୍ ଆମେ ୟୁଜ କରୁ, ତିନିଟା ଚାରିଟା ଲାଇଟ୍ ଆମେ ୟୁଜ କଲୁ। କିନ୍ତୁ ଆଜ୍ଞା ବିଶ୍ୱାସ କରିବେନି, ସେଠି କିଏ ନଥିଲେ। ଭାବୁଥିଲି ଗୋଟେ ସେଇଠି ବ୍ଲଗ ବନେଇ ଦେଇଥାନ୍ତି, କିନ୍ତୁ ଏଥିପାଇଁ ବନେଇ ପାରିଲିନି, କାହିଁକିନା ସେଠି ମୁଁ ବ୍ଲଗ ବନେଇବା ଚକରେ ହିଁ ଯାଇନଥିଲି। ଯଦି ବ୍ଲଗ ବନେଇଥାନ୍ତି, କଣ ବନେଇଥାନ୍ତି? ସେ ଲାଇଟଟା ତ ଜଷ୍ଟ ମିନିଟିଏ 2 ମିନିଟ୍ ହେଇକିରି ବ୍ଲିଙ୍କ ହେଇ ବନ୍ଦ ହେଇଗଲା। ତାପରେ ମୁଁ ଆଉ ବ୍ଲଗ ବନେଇ ପାରିଲିନି। ବ୍ଲଗ ଏଥିପାଇଁ ବନେଇ ପାରିଲିନି, ଆମେ ସଡନ କିଛି ବୁଝିପାରିଲୁନି କଣ ଆକ୍ଚୁଆଲି ବ୍ଲିଙ୍କ କଣ ହଉଛି। ମାନେ ଆମେ ସଡନ ପୁରା ମାଇଣ୍ଡ ପୁରା ଡ୍ୟାମେଜ, ମାନେ ଆମେ କିଛି ଜାଣିପାରିଲୁନି। ମାନେ ଦେହ ସେତେବେଳେ ପୁରା ଶୀତେଇ ଆସିଲେ ଗୋଟେ। ଆପଣମାନେ ଟିକେ ଚିନ୍ତା କରନ୍ତୁ, ଆମେ ଯୋଉଠି ବି ଘୋଷ୍ଟ ବ୍ଲଗ ପାଇଁ ଯାଉଛୁ, କୋଉ ଜଙ୍ଗଲ ହଉ କି ହଣ୍ଟେଡ ହାଉସ ହଉ କି ଯାହା ବି ହଉ, ତ ସେଠି ଗୋଟେ ସ୍ପିରିଟ ମାନେ ଦେଖା ଦବା ଆଉ କିଛିଟା ଆଭାସ କରିବା ଆଉ ତମକୁ ଶ୍ମଶାନରେ ଗୋଟେ ରେଡ୍ ଲାଇଟ୍ ବ୍ଲିଙ୍କ ହବା, ଏଇଟା ଆକାଶ ପାତାଳ ଫରକ ଆଜ୍ଞା। ଟିକେ ଭାବନ୍ତୁ ଟିକେ। ତ ବହୁ ଡରିକି ଆଉ କାଲି ଟାପୁକୁ ଯାଇପାରିଲୁ ନାହିଁ। ତାପରେ ରାଜୁ ପୁରା ସାଂଘାତିକ ଜ୍ୱର। ଆସିଲୁ ରାତିରେ, ପୁରା ଡରିକି ପୁରା ଆସିଲୁ, ମାନେ ଆଉ ଭଲ ଲାଗିଲାନି। ସେ ଶ୍ମଶାନରେ ଆମେ ଯେତେବେଳେ ଲାଇଟ୍ ପକେଇଲୁ, ସେଠି କିଏ ବି ଜଣେ ବି କିଏ ନଥିଲେ, କିଏ ଜଣେ ବି ନଥିଲେ। ମାନେ ଆମେ କଣ ଭାବିଲୁ, ହଁ ବୋଧେ କିଏ ପାଖାପାଖି ଏରିଆ କିଏ ଲୋକ ବୋଧେ ଆଲକୋହଲ ଫାଲକୋହଲ ନବା ପାଇଁ ଆସିଥିବେ, ଆମେ ସେୟା ଭାବିଲୁ। କିନ୍ତୁ ଆଜ୍ଞା ବିଶ୍ୱାସ କରନ୍ତୁ, କିଏ ନାହାନ୍ତି। ମୁଁ ନର୍ମାଲି ଆପଣଙ୍କ ଆଗରେ ଯେମିତି ମୁଁ କଥା ହଉଛି, କିନ୍ତୁ ସେମିତି ନୁହେଁ ଆଜ୍ଞା। କାଲି ଅଲଗା ଟାଇପର ରାଜୁର ମୋର ଖଟିଛି। ଆଉ ଗୋଟେ ପିଲା ବି ଯାଇଥିଲା, ସେ ମନା କରିଦେଲା, କହିଲା ତମ ସାଙ୍ଗରେ ଆଉ ଭାଇ ଯିବାର ନାହିଁ ମୁଁ ଟୋଟାଲି। ସେଠୁ ସେ ତ ଆଉ ଯିବନି, ଛାଡ଼। ନୂଆ ପିଲାଟେ କାଲି ବାହାରିଥିଲା, କାହିଁକିନା ଯେହେତୁ କାଲୁଆ ଭାଇ ନାହାନ୍ତି, ସେ ନୂଆ ପିଲାଟା ଆମେ ନେଇକି ବାହାରିଥିଲୁ ଯିବାକୁ। ଏମିତି କିଛି କାଲି ଟାପୁ ଯାଇ ହେଲାନି, ବହୁତ ମନ ଦୁଃଖ। ଆଉ ରାଜୁକୁ ସିରିୟସ୍ ଜ୍ୱର ହେଇଯାଇଛି। ଆଉ ଦିନେ 2 ଦିନ ପରେ ଜ୍ୱର ଭଲ ହେଲା ପରେ ଯିବୁ। ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଗୋଟେ କ୍ଲାରିଫାଇ କରେଇ ଦଉଛି, ଯୋଉମାନେ ଆପଣ ଭାବୁଛନ୍ତି ଯେ ଘୋଷ୍ଟ ନାହାନ୍ତି, ମାନେ କିଛି ପ୍ରାୟ ଅଛନ୍ତି ଯେ ବିଶ୍ୱାସ କରନ୍ତିନି, ଭୂତ ପ୍ରେତ ମାନଙ୍କୁ ବିଶ୍ୱାସ କରନ୍ତିନି, କିନ୍ତୁ ଆକ୍ଚୁଆଲି ଏଇଟା ରିଆଲିଟି ଯେ ଭୂତ ସତରେ ଅଛନ୍ତି। କାରଣ ମୋ କଥା ମୁଁ କହୁଛି, ମୁଁ ସେତେବେଳେ ଏଇ ରିସେଣ୍ଟଲି 8 ବର୍ଷ, 7-8 ବର୍ଷ ତଳର କଥା କହୁଛି। ଆମ ଘର ପାଖରେ ଗୋଟେ ଜେଜେ ଡେଥ୍ ହେଇଯାଇଥିଲେ। ଏଇଟା ଗଡ ପ୍ରମିସ୍, ଏଇଟା ମିଛ କିଛି ନାହିଁ, ଫେକ୍ କିଛି ନୁହଁ, ପୁରା ରିଆଲିଟି ମୁଁ କହୁଛି। ଜେଜେ ଡେଥ୍ ହେଇଯାଇଥିଲେ। ଆମେ ଜଷ୍ଟ ଡେଥ୍ ହବାର ତାପରେ ଯୋଉ ସଂସ୍କାର ସରିଯାଏ, ସବୁ ପୋଡ଼ା ଜଳା ସବୁ ସରିଯାଏ, ଏଠୁ ସେଠୁ ସରେଇକିରି ଆମେ ଆସିଲୁ ଘରେ। ଇଭିନିଂ ଟାଇମ୍, ମାତ୍ର ଇଭିନିଂ ଟାଇମ୍, ବେଶୀ ଦୂର ବି ହେଇନି, ମାନେ ଟାଇମ୍ ଲେଟ୍ ହେଇନି, ହବ 6:30 7ଟା ପାଖାପାଖି। ସବୁ ସଂସ୍କାର ସରିଲା, ଆମେ ଆସି ଗାଧୁଆ ଫାଧୁଆ କଲୁ। ତାପରେ ସେତେବେଳେ କଣ ଆକ୍ଚୁଆଲି ସାଙ୍ଗସାଥି ମାନେ ତ ଆପଣ ଜାଣିଥିବେ, ଗାଁ ମାନଙ୍କରେ ଏ ଚାଲ ଟିକେ ଲାଟ୍ରିନ୍ ଯିବା, ମିଶି ମିଶି ଯିବା। ତାପରେ ସେ ଜେଜେ ଯୋଉଠି ପୋଡ଼ା ହଉଥିଲେ, ସେଇଠି ଆକ୍ଚୁଆଲି ଆମେ ଲାଟ୍ରିନ୍ ଯାଉ। ସେ ଟାଇମରେ ସାଙ୍ଗସାଥି ଯାଉ। ଆପଣମାନେ ବିଲିଭ କରିବେନି, ଆମେ ଲାଟ୍ରିନ୍ ବସିନୁ, ସେ ଛିଡା ହେଇଛୁ, ଜଷ୍ଟ ଲାଟ୍ରିନ୍ ବସିବାକୁ ବାହାରିଛୁ। ମାନେ ଭଗବାନଙ୍କ କସମ, ଆଜି ଗୋଟେ ବାହୁଡ଼ା ମିଛ କହିବା କଥା ନୁହଁ। ମାନେ ସଡନ ଯୋଉଠୁ ସେ ଜେଜେ ପୋଡ଼ା ହଉଥିଲେ, ପୁରା ସଡନ ସେଇଠୁ ଜଣେ କିଏ ଗୋଟେ ଧଳା କପଡ଼ା ଗୋଟେ ପିନ୍ଧିଥିଲା, ପୁରା ଧଳା, ମାନେ ଗୋଟେ ଲୁଙ୍ଗି ଟାଇପର, ଉପରେ ଗୋଟେ ଘୋଡେଇ ହେଇଥିଲା ଗୋଟେ, ପୁରା ସଡନ ସବୁଠୁ ଉଠିଲା। ଆମେ ସେତେବେଳେ ଭାବୁଛୁ କଣ, ଆମ ଘର ପାଖରେ ଆଉ ଗୋଟେ ଜେଜେ ଅଛନ୍ତି, ସିଏ ଟିକେ ତାଙ୍କର ପରିବା କିଆରିରେ ଯୋଉ ଚାଷ ବାସ ହୁଏ, ତ ସେମାନେ କଣ କରନ୍ତି, ରାତି 9ଟା 10ଟା କି ସେ ବିଲରେ ଟର୍ଚ ମାରି କୋଡୁ କୋଡୁ ତଡା ତଡି ସେ ତାଙ୍କର ଚଲେଇଥାନ୍ତି। ଆମେ ଭାବିଲୁ ବୋଧେ ସିଏ। ଆମେ କହିଲୁ ହଉ, ବୁଢା ଏଇଠି ପାଖକୁ ଆସୁ, ଗୋଟେ ବୁଢା ହେଲାଣି ଗୋଟେ, ଏତେ ରାତି ଯାଏଁ କଣ ଗୋଟେ ବିଲର ଗୋଟେ ଏତେ ସମୟ ଗୋଟେ ଇଏ କରୁଛୁ ଗୋଟେ। ଆପଣମାନେ ବିଲିଭ କରିବେନି, ବୁଢା ଯେତେବେଳେ ଚାଲି ଚାଲିକି ଆସିଲା ଆମ ପାଖକୁ, ମାନେ ସେତେବେଳେ ଜହ୍ନ ଲାଇଟ୍ ପଡିଥାଏ, ମାନେ ଜହ୍ନ ପଡିଥାଏ। ଏ ଜହ୍ନ ଲାଇଟରେ ଆମକୁ ଖାଲି ବାସ୍ ଝାପ୍ସା, ଯେମିତି ଆପଣମାନେ ଜହ୍ନ ଲାଇଟରେ ଯେମିତି ଦେଖାଯାଏ, ଆମେ ସେଇ ଟାଇପର ହିଁ ଦେଖୁଥିଲୁ। ଆଉ ମାତ୍ର 100 ମିଟର 50 ମିଟର ପାଖାପାଖି ହବ, ସେ ପୁରା ଗାୟବ ସବୁ। ଆମେ ପର୍ଟିକୁଲାର, ମୁଁ ଏକା ନୁହଁ, ଆମେ ତିନି ଜଣ ଯାଇଥିଲୁ ଲାଟ୍ରିନ୍। ଆମେ ତିନି ଜଣ ଆମ ସହିତ ଗୋଟେ ବୟସ୍କ ଲୋକଟେ ବି ଯାଇଥିଲା। ତ ପରେ ଆମେ ପର୍ଟିକୁଲାର ଦେଖୁଛୁ କି ଗୋଟେ ଚାଲି ଚାଲିକି ଆସିଲା, ପୁରା ଗୋଟେ ଆଜି ଗୋଟେ ମଣିଷଟେ ଗୋଟେ ପାଖକୁ ଆସିଲା ବେଳକୁ ଆଉ ନାହିଁ। ଆଉ ସେଇଠୁ ଆମ ଲାଟ୍ରିନ୍ ବନ୍ଦ, ଆମେ ଦୌଡ଼ିଛୁ ଘରକୁ ଡାଇରେକ୍ଟ ପୁରା। ତ ଏ କଥା କହିବାର କାରଣ ଦର୍ଶକ ବନ୍ଧୁ, ତ ଆପଣମାନେ ଯିଏ ଭାବୁଛନ୍ତି ଆଜିକାଲି ଦୁନିଆରେ ଘୋଷ୍ଟ ନାହାନ୍ତି କି ଭୂତ ପ୍ରେତ ନାହାନ୍ତି, କିନ୍ତୁ ଆଜ୍ଞା ମନେ ରଖନ୍ତୁ, ସେ ଠିକ ତାଙ୍କ ଜାଗାରେ ଅଛନ୍ତି। କିନ୍ତୁ ଆପଣମାନେ ଡରୁନାହାନ୍ତି ଏଥିପାଇଁ ଯେ ଆଜିକା ଜେନେରେସନ ଯୋଉ ଟାଇପର ମୋବାଇଲ ଯୁଗ ସବୁ ହେଇଗଲା ସବୁ, ହ୍ୟାଲୋ ଧନ ଗୋଲି, କଣ ଖବର, ଭଲ ଅଛ, ଆ ରେଡି, ଆ ମାଲିକେ। ତ ଏମିତି ଏଇ ଜିନିଷ ଯୋଗୁ ଆଜିକାଲି ଆମ ଭିତରେ ଲୋକ ଡର ଭୟ ନାହିଁ, ଯୋଉ ଲାଇଟ୍ ଫାଇଟ୍ ଲାଗିଗଲା। କିନ୍ତୁ ମନେ ରଖନ୍ତୁ, ସ୍ପିରିଟ ତାଙ୍କ ଜାଗାରେ ସେମ୍ ଅଛନ୍ତି, ସ୍ପିରିଟ ତାଙ୍କ ଜାଗାରେ ଠିକ ଠାକ ଅଛନ୍ତି, କିନ୍ତୁ ଆପଣମାନେ ଡରୁନାହାନ୍ତି। ଏଇଭଳିଆ କଥା, କିଛିଟା କଥା ଆପଣଙ୍କୁ କହିବାର ଥିଲା। ତ ଟାପୁ ଭିଡ଼ିଓ ମୁଁ ବହୁତ ଜଲ୍ଦି ନେଇ ଆସିବି। ତ ଭଲ ଲାଗୁନି, ମୋ ଦେହଟା ଟିକେ ଅସ୍ତବ୍ୟସ୍ତ ଲାଗୁଛି। ରାଜୁକୁ ସିରିୟସ୍ ଜ୍ୱର ଟିକେ ଭଲ ହେଲା ପରେ। ୟାପରେ ମନେ ରଖନ୍ତୁ ଗୋଟେ ଇମ୍ପୋର୍ଟାଣ୍ଟ କଥା, ୟାପରେ ଗୋଟେ ରିଏଲି ଷ୍ଟୋରି ଗୋଟେ ଆପଣଙ୍କୁ ମୁଁ ପ୍ରେଜେଣ୍ଟ କରେଇବି, ମମିର ମମି ଉପରେ ଷ୍ଟୋରିଟେ। ନେକ୍ସଟ ବ୍ଲଗରେ ମମି କହିବ ତା ଷ୍ଟୋରି, ମମି ସହିତ କଣ ଘଟିଥିଲା। ମମି ସହିତ ଗୋଟେ ଏମିତି କିଛି ଘଟଣା ଘଟିଥିଲା, ଆପଣ ଶୁଣିଲେ ପୁରା ଲୋମ ଟାଙ୍କୁଡ଼ି ଉଠିବ। ମୋ ନିଜ ମାଙ୍କ ସହିତ ସେ ଘଟଣା ଘଟିଛି। ଏଟା ମୁଁ ନେକ୍ସଟ ବ୍ଲଗରେ ମମିକି ଟାଇମ୍ ବାହାର କରି ମମିକି ଆଣିବି, ସିଏ ପ୍ରେଜେଣ୍ଟ କରିବ ଆପଣଙ୍କ ସାମ୍ନାରେ ତା ଲାଇଫରେ କଣ ଘଟିଥିଲା, ପୁରା really story, no fake, okay? ତ ଠିକ ଅଛି ସାଙ୍ଗମାନେ, ଆପଣମାନେ ବ୍ୟସ୍ତ ହଉଥିବେ କି କାହିଁ ଘୋଷ୍ଟ ବ୍ଲଗ ଆସିଲାନି। ଘୋଷ୍ଟ ବ୍ଲଗ ତ ପରଦିନ ଅପଲୋଡ ହେଇଛି, ଭ୍ୟୁ ତ ନାହିଁ, ଛାଡ଼। କେତେ କଷ୍ଟ ହଉଛି, ବର୍ଷା, ଅନ୍ଧାର, ଘଡ଼ଘଡ଼ି ରାତି, ଭ୍ୟୁ ନାହିଁ, ଛାଡ଼। ତ ଦେଖା ହେବା ଏକ ବୋବାଲିଆ ଭିଡ଼ିଓ, ସେ ଯାଏଁ ବିଦାୟ ଦିଅନ୍ତୁ। ମୁଁ ଜିତୁ ରହିଲି, ନମସ୍କାର, ଜୟ ଜଗନ୍ନାଥ ଆପଣମାନଙ୍କୁ।